ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ଆଇଟମ୍, ଯେଉଁଟାକି ଭେଣ୍ଡି ଗୋଟା ମସଲା। ଖାଇବାକୁ ଖୁବ୍ ସ୍ୱାଦିଷ୍ଟ। ଆପଣମାନେ ଥରେ କରିକିରି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏବଂ ଆପଣମାନେ ସମସ୍ତେ ନିଶ୍ଚୟ ୟାକୁ କରିକିରି ଖାଇଥିବେ। ଦେଖନ୍ତୁ, ଏଥିପାଇଁ ଗୋଟେ ପ୍ୟାନ୍ରେ ହାଫ୍ ଚାମଚ ତେଲ ନେଇଗଲି, ଅଳ୍ପ ଟିକେ ଜିରା ତା ଦେହରେ ଫୁଟେଇଦେଲି। ବାସ୍, ଜିରା ଫୁଟି ଆସିଲା, ଗୋଟେ ପିଆଜ ଚପ୍ କରିକି ରଖିଥିଲି, ତାକୁ ପକାଇ ଦେଇକିରି ଟିକେ ଭାଜି ନେଇଗଲି। ପିଆଜଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ ଭାଜି ନେଇଯିବି। ପିଆଜ ଲାଲ ହେଇ ଆସିବ। ଦେଖନ୍ତୁ, ପିଆଜ ଧୀରେ ଧୀରେ କଲର୍ ଲାଲ ପଡ଼ି ଆସିଲାଣି। ସେଥିରେ ପକାଇଦେବି ଭାଜି ନା କଞ୍ଚା ବଢ଼ି, ଯେଉଁଟାକି ମୁଁ ଗୁଣ୍ଡ କରିକି ରଖିଛି, ଭାଜିନି। ଏହି ସମୟରେ ପିଆଜ ଭାଜି ହେବା ସମୟରେ ବଢ଼ିଟା ମଧ୍ୟ ତା ସହିତ ଭାଜି ହେଇଯିବ। ଦେଖନ୍ତୁ, ବଡ଼ି ଗୁଡ଼ାକ ମୋର ଭାଜି ହେଇଗଲାଣି। ଏଥିରେ ମୁଁ ଦେଇଦେବି ଟିକେ ପାଣି। ପାଣି ଟିକେ ଦେଇଦେଇକି ତା ଦେହରେ ଦେଇଦେବି ସୋରିଷ, କଞ୍ଚା ଲଙ୍କା, ରସୁଣର ପେଷ୍ଟ ବନେଇକି ରଖିଥିଲି। ଆପଣ ଯଦି ରସୁଣ ନ ଖାଉଥିବେ, ରସୁଣ ତାକୁ ସ୍କିପ୍ କରିଦେବେ। ଏଠାରେ କିଛି ଲଙ୍କାଗୁଣ୍ଡ, ଯେଉଁଟା ଚିଲି ଫ୍ଲେକ୍ସ, ସେଇଟା ଦେଇଦେଲି। ତା ସହିତ ହଳଦୀ ଏବଂ ଲୁଣ ଆବଶ୍ୟକ ଅନୁସାରେ ଦେଇଦେଲି। ଯେତିକି ଆପଣ ଭେଣ୍ଡି କାଟିଥିବେ, ସେଇ ଅନୁସାରେ ଏଠାରେ ଲୁଣ ଏବଂ ହଳଦୀ ଦେଇଦେବେ। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବେସରଟାକୁ ଫୁଟିବାକୁ ଦେବି। ଫୁଟି ଫୁଟି ତାର ପାଣି ମରିଯିବ, ବେସରଟା ମଧ୍ୟ ସିଝିଯିବ ଆଉ କଞ୍ଚାଳିଆ ଲାଗିବ ନାହିଁ। ଏହିପରି ଭାବରେ ବେସରଟାକୁ ଟିକେ କଷି ନେଲେ ବେସରଟା ତାର ସ୍ୱାଦ ବହୁତ ସୁନ୍ଦର ହେଇଥାଏ। ଆପଣ କଞ୍ଚା ବେସର ଜମା ଦେବେନି କି ବେସରକୁ ପୁରା ପୋଡ଼ ପୋଡ଼ କରିକି ଭାଜିବେନି। ଦେଖନ୍ତୁ, ମୁଁ କିପରି ଭାବରେ ତାକୁ କେତିକି ଭାଜି ନେଉଛି। ବେସରରୁ ପାଣି ମରି ଆସିଲାଣି। ଦେଖନ୍ତୁ, ଆଉ ଅଳ୍ପ ଟିକେ ପାଣି ଅଛି, ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ପାଣି ସମ୍ପୂର୍ଣ୍ଣ ମରିଗଲାଣି। ବାସ୍, ଏତିକି ହେଇଥିବ, ୟାଠୁ ଅଧିକା ଆପଣ କଷିବେନି। ବର୍ତ୍ତମାନ ତାକୁ ଗୋଟେ ବାସନରେ କାଢ଼ିକିରି ମୁଁ ତାକୁ ଥଣ୍ଡା କରିନେବି। ଏଇଟା ଥଣ୍ଡା ହେଉଥିବା ସମୟରେ ମୁଁ ବର୍ତ୍ତମାନ ଭେଣ୍ଡି ଗୁଡ଼ିକ କାଟି ନେବି। ଦେଖନ୍ତୁ, କଅଁଳିଆ କଅଁଳିଆ ଭେଣ୍ଡି ମୁଁ ନେଇ ଆସିଛି, ଯାହାର ଧୋଇକିରି ତାକୁ ରଖିଦେଇଛି। ବର୍ତ୍ତମାନ ତାର ଆଗ ପାଖ ଏବଂ ପଛ ପାଖ ଦୁଇ ମୁଣ୍ଡ କାଟି ନେଇ ମଝିରୁ ଛୁରୀ ସାହାଯ୍ୟରେ ଏହିପରି ଭାବରେ ଧୀରେ ଫାଳ କରିନେବେ, ଯେପରି ଆର ମୁଣ୍ଡଟା ଲାଗିକି ରହିଥିବ। ଦେଖନ୍ତୁ, ଏହିପରି ଭାବରେ ଭେଣ୍ଡି ଗୁଡ଼ିକ ସବୁ କାଟି ନେବେ। ଯଦି ଛୋଟ ଭେଣ୍ଡି ହେଇଥିବ, କେବଳ ଦୁଇ ମୁଣ୍ଡ କାଟିକିରି ମଝିରୁ ଚିରା ଲଗାଇଦେବେ। ଯଦି ବଡ଼ ଭେଣ୍ଡି ହେଇଥିବ, ତାହେଲେ ତାକୁ ମଝିରୁ ଦୁଇ ଖଣ୍ଡ କରିଦେବେ। ଭେଣ୍ଡି ଗୁଡ଼ିକ ଏତିକି ବଡ଼ ସାଇଜ୍ ରହିଲେ ଭେଣ୍ଡି ଗୋଟା ଭେଣ୍ଡି ମସଲାଟା ଖାଇବାକୁ ସୁନ୍ଦର ଲାଗିଥାଏ। ତାକୁ ବେଶୀ ଛୋଟ କରିବେନି କି ଅତି ଅଧିକ ବଡ଼ ରଖିବେନି। ଦେଖନ୍ତୁ, ଯେଉଁଟା ଛୋଟ ଭେଣ୍ଡି ମୁଁ ତାକୁ ଗୋଟା ରଖିଦେଉଛି। ଏହା ମଧ୍ୟରେ ମୋର ଭେଣ୍ଡି କଟା ପାଖାପାଖି ସରି ଆସିଲାଣି। ଭେଣ୍ଡିଟାରେ ମସଲା ପୁରେଇବା ଟିକେ କଷ୍ଟକର ବେପାର, କାହିଁକିନା ତାର ଭିତରଟା ବହୁତ ଛୋଟ ହେଇଥାଏ। ଧୀରେ ଧୀରେ ତାକୁ ଏହିପରି ଭାବରେ ମସଲା ଭରି ନେବେ, ନହେଲେ ଭେଣ୍ଡିଟା ଫାଳ ହେଇଯିବ। ଟିକେ ପେସେନ୍ସ ରଖିକି ମସଲା ଗୁଡ଼ିକ ଭେଣ୍ଡିରେ ଭରି ନେବେ। ଯଦି ଆପଣଙ୍କର ମସଲା ଦେବା ପରେ ମସଲା କିଛି ବଞ୍ଚିଯାଏ, କିଛି ମନ ଦୁଃଖ କରିବାର ନାହିଁ, ମସଲା ନଷ୍ଟ ହେବନି। ତାକୁ ଆପଣ ସେହିପରି ଖାଇପାରିବେ, ନହେଲେ କଡ଼େଇରେ ଆଉ ଟିକେ ତେଲ ଦେଇ ଭାଜି ଦେଇକରି ତାକୁ ମଧ୍ୟ ଖାଇପାରିବେ। ସେଇଟା ଖୁବ୍ ସୁନ୍ଦର ଲାଗିବ। ଦେଖନ୍ତୁ, ୟା ମଧ୍ୟରେ ମୋର ଭେଣ୍ଡି ଗୁଡ଼ିକ ମସଲା ଦେବା ହେଇଗଲାଣି। ଯେତିକି ମସଲା ଥିଲା ମୋର ସବୁ ଭେଣ୍ଡିରେ ପ୍ରାୟ ହେଇଗଲା, ମୋର ଆଉ ମସଲା ବଞ୍ଚିଲା ନାହିଁ। ବାସ୍, ଭେଣ୍ଡିରେ ମସଲା ଭରିବା ସରିଗଲା। ଏଥର ଗ୍ୟାସରେ ବସେଇଦେବି ଗୋଟେ ପ୍ୟାନ୍, ଗୋଟେ କଡ଼େଇଟେ ବସେଇ ନେବି। ଦେଖନ୍ତୁ, ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ, ଭେଣ୍ଡି ଗୁଡ଼ିକ ତା ଦେହରେ ପକାଇଦେଲି। ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦେଇ ଘୋଡ଼େଇ ଦେବି ଫ୍ଲେମ୍ଟାକୁ ଲୋ କରିକି। ବର୍ତ୍ତମାନ ଭେଣ୍ଡିରୁ ପାଣି ବାହାରିବ। ମସଲାରେ ଲୁଣ ଅଛି, ତେଣୁ ଭିଜିଲା ପରେ ଭେଣ୍ଡିରୁ ଅଳ୍ପ ଟିକେ ପାଣି ବାହାରିବ। ଗୋଟେ ମିନିଟ୍ ଘୋଡ଼େଇବା ପରେ ଢାଙ୍କା କାଢ଼ିକି ତାକୁ ପୁଣି ଥରେ ତାକୁ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ତଳ ଉପର କରିକିରି ଲେଉଟେଇ ଦେଲି। ଏଥର ଗ୍ୟାସଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ କରିକିରି ପୁଣି 2 ମିନିଟ୍ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, 2 ମିନିଟ୍ ପରେ ପୁଣି କାଢ଼ିଲି, ତଳ ଗୁଡ଼ିକ ମୋର ଲାଲ ହେଇ ଆସିଲାଣି। ଯେଗୁଡ଼ିକ ଓଲଟି ନଥିବ ତାକୁ ଓଲଟେଇ ଦେବି ଧୀରେ ଧୀରେ। ଏହିପରି ଭାବରେ ସବୁ ପଟ ଗୁଡ଼ିକ ଲାଲ କରିକି ଭାଜି ନେଇଯିବି। ଏହି ଭରବା ଭେଣ୍ଡି ବା ଭେଣ୍ଡି ଗୋଟା ମସଲାଟା ଟିକେ ପୁର ଦେବାକୁ କଷ୍ଟ ହେଇଥାଏ, କିନ୍ତୁ ଖାଇବାକୁ ଖୁବ୍ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ମୋର ଭେଣ୍ଡି ଗୁଡ଼ିକ ଭଲ ଭାବରେ ସିଝିଗଲାଣି ଏବଂ ହେଇଗଲାଣି। ତେଣୁ ଏଠାରେ ଗ୍ୟାସ୍ ଟିକେ ଅଫ୍ କରିଦେଉଛି, ଆପଣଙ୍କୁ ଦେଖାଉଛି। ଅତି କମ୍ ସମୟରେ ମାତ୍ର 7 ମିନିଟରେ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଗୋଟା ମସଲା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବେ। Thank you for watching video.